ଇଏ ତ ସେଇ ଯାହାଙ୍କୁ ମୁଁ ସେଦିନ ବୈଦ୍ୟଙ୍କ ଘର ପାଖରେ ଦେଖିଥିଲି, ଆଉ ୟାଙ୍କର ସେନ୍ସ ଚାଲି ଯାଇଥିଲା।
ପରଦେଶୀ ବାବୁ, ତମେ?
ଇଏ କ'ଣ ବିଦ୍ୟା, ଏମିତି କ'ଣ ଚାଲୁଥିଲ? ପଡ଼ି ଯାଇଥିଲେ କ'ଣ ହେଇଥାନ୍ତା? Thank ଗଡ୍ ମୁଁ ଧରିଦେଲି, ନହେଲେ। ହଉ, ଏବେ ଠିକରେ ଚାଲ, ଆସ। ଆରେ ଆରେ, ସମ୍ଭାଳ ନିଜକୁ। କ'ଣ ତମଠୁ ବଡ଼ ଜିଦଖୋର ଝିଅ ଆଜି ମୁଁ ଜୀବନରେ ଦେଖିନି ବିଦ୍ୟା। ମୁଁ ମନା କରିଥିଲି ନା ତମ ଗୋଡ଼ର କଣ୍ଡିସନ ଏମିତି ମନ୍ଦିର ନ ଆସିବା ପାଇଁ, କିନ୍ତୁ ତମେ କାହା କଥା ମାନିଲେ ସିନା। ଗୋଟେ ଛୋଟ ପିଲା ବି ସେମିତି ବିହେଭ୍ କରିବନି ଯେମିତି ତମେ କରୁଛ। କ'ଣ ଦେଖୁଛ? କ'ଣ ଦେଖୁଛ? କ'ଣ ପାଦ ପକେଇ ପାରୁନ, ଚାଲି ଆସିଛ ମନ୍ଦିର ପ୍ରାର୍ଥନା କରିବା ପାଇଁ? ପୂଜା କରିବା କ'ଣ ଏତେ ଇମ୍ପୋର୍ଟାଣ୍ଟ ଥିଲା କହୁନ? ଆରେ ଆନ୍ସର କର।
ଜରୁରୀ ଥିଲା ପରଦେଶୀ ବାବୁ, ଆଉ ମୁଁ କ'ଣ କରିଥାନ୍ତି? ତମକୁ ପାଇବା ପାଇଁ ମତେ ଯାହା ଉଚିତ ଲାଗିଲା ମୁଁ ସେଇଟା କଲି। ମତେ ଜଣେ ସାଧୁ କହିଲେ ଏଇ ମନ୍ଦିରରେ ପୂଜା କଲେ ତମେ ସବୁଦିନ ପାଇଁ ମୋର ହେଇଯିବ, ଆଉ ମୁଁ ସେଇଥିପାଇଁ।
ସେ ଯାହା ବି ହଉନା କାହିଁକି, ଫାଇନାଲି ତମେ ମୋ ପାଖକୁ ଫେରି ଆସିଲ। ମୋର ଆଉ କିଛି ବି ଦରକାର ନାହିଁ, କିଛି ବି ନାହିଁ।